ତାଳି ମାରିଲେ ଭଜନ ଗାଇବି, ନହେଲେ ଆଧୁନିକ ଗୀତ ଗାଇକି ଚାଲିଯିବି। ଏଠାରେ ଯେତେ ଜଣ ବସିଛ, ଆଗ ତାଳି ମାର, ଟିକେ ଘୋ ଘା ହୁଅ, ତାପରେ ଯାଇ ଭଜନ ଗାଇବି। ଘୋ ଘା ହେଲେ ଏନର୍ଜି ଆସିବ ଭଜନ ଗାଇବା ପାଇଁ। ଏବେ ଏମିତି କିଛି କଥା କହି ଚର୍ଚ୍ଚାରେ ରହିଛନ୍ତି ଅଲିଉଡ ଷ୍ଟାର କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଦିନେ ଏମିତି କିଛି କଥା କହି ଚର୍ଚ୍ଚାରେ ରହିଥିଲେ ହ୍ୟୁମାନ ସାଗର। ତେବେ ଏହି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁରର ଦୋଳ ମିଳନ କାର୍ଯ୍ୟକ୍ରମରେ। ଚାଲିଥିଲା ଦୋଳ ମିଳନ କାର୍ଯ୍ୟକ୍ରମ। ଶହ ଶହ ଲୋକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଞ୍ଚ ଉପରକୁ ଗୀତ ଗାଇବା ପାଇଁ ଆସିଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ସମସ୍ତେ ଅସୀମାଙ୍କ ମୁହଁରୁ ଭଜନ ଶୁଣିବା ପାଇଁ ଚାହିଁ ବସିଥିଲେ, କାରଣ ସମସ୍ତେ ଜାଣନ୍ତି କି ଅସୀମା ସୁପରହିଟ୍ ଭଜନ ଗାଆନ୍ତି। ତାଙ୍କ ମୁହଁରୁ ଭଜନ ବହୁତ ସୁମଧୁର ଲାଗେ। ହେଲେ ହଠାତ୍ ଅସୀମା କହିଥିଲେ କି ତାଳି ମାର ଆଉ ଟିକେ ଘୋ ଘା ହୁଅ, ତାପରେ ଯାଇ ମୁଁ ଭଜନ ଗାଇବି। ଯେପର୍ଯ୍ୟନ୍ତ ତାଳି ମରା ନ ହୋଇଛି, ଯେପର୍ଯ୍ୟନ୍ତ ମୋତେ ଘୋ ଘା ନ ଶୁଭିଛି, ସେ ପର୍ଯ୍ୟନ୍ତ ମୁଁ ଭଜନ ଗାଇବି ନାହିଁ, ଆଧୁନିକ ଗାଇ ଚାଲିଯିବି। ଯାହାକୁ ନେଇ ଏବେ ବିବାଦ ଜୋର ଧରିଛି। ଲୋକଙ୍କ କହିବା କଥା ହେଉଛି, ଅସୀମା ପଣ୍ଡା ତାଙ୍କର ଭଜନରୁ ହିଁ ଆରମ୍ଭ କରିଛନ୍ତି ସଙ୍ଗୀତ ଜୀବନ। ହେଲେ ସେ ଏବେ ଭଜନ ଗାଇବା ପାଇଁ କ'ଣ ପାଇଁ ତାଳି ଖୋଜୁଛନ୍ତି? କ'ଣ ଭଜନ ଗାଇବା ପାଇଁ କେବଳ ତାଳି ଦରକାର? କ'ଣ ପାଇଁ କହିଲେ ଭଜନ ଗାଇବେନି, ଆଧୁନିକ ଗାଇ ଚାଲିଯିବେ? ତେବେ ଭଜନ ଏବଂ ଚିରସବୁଜ ଗୀତ ସବୁବେଳେ ରହିଥିବ, ହେଲେ ଆଧୁନିକ ଗୀତ ଗୋଟିଏ ପିଢ଼ି ପରେ ସବୁ ଭୁଲିଯିବେ ବୋଲି ସେଠାରେ ଉପସ୍ଥିତ ଥିବା ଦର୍ଶକ କହିଛନ୍ତି। ଏମିତି ଚିନ୍ତାଧାରା ଅସୀମାଙ୍କର ଭଲ ନୁହେଁ ବୋଲି ଦର୍ଶକ କହିଛନ୍ତି। ଅସୀମା ପଣ୍ଡା ହୁଏତ ଏହାକୁ ମଜାମସ୍ତି ଭିତରେ କହିଥାଇ ପାରନ୍ତି, ହେଲେ ଏହା ଲୋକଙ୍କ ଉପରେ ଗଭୀର ପ୍ରଭାବ ପକାଇଛି। Bureau report, Odisha Bhaskar.